Hi friends, welcome back to my channel. ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଚାନ୍ଦୁଆଟେ ଅଛି। ତ ଚାନ୍ଦୁଆ ଆସିବାର ମେନ୍ କାରଣ ହେଉଛି କି ଦ୍ୱାଦଶୀ ଦିନ, ଫଗୁଣ ମାସ ଦ୍ୱାଦଶୀ ଦିନ ଆମର ଠାକୁର ଆସନ୍ତି ଭୋଗ ଖାଇବା ପାଇଁ। ତ ସେଇଥିପାଇଁ ଠାକୁରଙ୍କ ପାଇଁ ଚାନ୍ଦୁଆଟା ଆସିଛି ପିପିଲିରୁ। ତ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତ ଆଜି ହେଉଛି ସଂକ୍ରାନ୍ତି ଆଉ ଠାକୁର ଆଜି ବି ଭୋଗ ଖାଇବେ, ଘରକୁ ଆସିବେ। ତ ଏଇଠି ଠାକୁରଙ୍କ ପାଇଁ ସବୁ ଜିନିଷ ଆସିଯାଇଛି।
ଆଗ ବାନ୍ଧି ସାରିଲେ ତାପରେ ଚିତା କରିଦେବେ।
ସବୁ ଠାକୁରଙ୍କ ଭୋଗ ପାଇଁ ଅଲଗା ସବୁ କଦଳୀ, ସବୁ ଯାହା ଯାହା ଠାକୁରଙ୍କର ଦରକାର ସବୁ ଜିନିଷ ପୁରା ଆସିଯାଇଛି। ଏଇଠି ଦେଖିପାରୁଥିବେ କିଛି ବି ପୁରା ଫ୍ରେଶ୍ ପରିବା ଅଛି। ଏଇଟା ପୁରା ପୁରା ସାଥି ସାଥି ଗଛରୁ ତୋଳା ହେଇକି ଆସିଛି, ତ ଦେଖିପାରୁଥିବେ। ତାପରେ ଆଜିର କ'ଣ କ'ଣ ସଂକ୍ରାନ୍ତିରେ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ତ ଏଇଠି ଆମର ଭାତ ହେଇଯାଇଛି, ଅରୁଆ ଭାତ, ଏଇଟା ଡାଲମା, ଶାଗ ଭଜା ବସିଛି, ଆଉ ଏଇଠି ବନ୍ଧାକୋବି ହେବ। ତ ବିନା ପିଆଜ ରସୁଣରେ ବନ୍ଧାକୋବି। ତ ବିନ୍ସ ଆଳୁ ମସଲା ଫ୍ରାଏ ମାନେ ଏଥିରେ କେବଳ ଅଦା ଆଉ ଟମାଟୋ ଜିରା ଏଇଟା ଦିଆହେଇଛି। ତ ଆଉ କିଛି ପିଆଜ ରସୁଣ, ଯେହେତୁ ଆଜି ସଂକ୍ରାନ୍ତି କେହି ବି ଘରେ ଖାଇବେନି ପିଆଜ ରସୁଣ, ତ ସେଥିପାଇଁ। ତ ମୋର ଏଇଟା ନୂଆ ଡ୍ରେସ୍ ଥିଲା, ମୁଁ ପିନ୍ଧିଦେଲି। ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତାପରେ ଠାକୁର ବି ଘରକୁ ଆସିବେ, ତ ସେଥିପାଇଁ ଆଜି ନୂଆ ପିନ୍ଧିଦେଲି। ତ ଏଇଠି ଆମର ଦୋଳ ବେଦୀଟା ହେଉଛି, ଦେଖିପାରୁଥିବେ ବୋଉ କେମିତି ଭଲସେ ଗୋବର ଆଣିକି ତାକୁ ମାଟିରେ ଲିପାଲିପି କରୁଛି। ତାପରେ ଏଇଠି ମୁଁ ମୁରୁଜ ପକାଇ ଦେଇଛି। ତ ଠାକୁର ଆସିବେ 4ଟା, ପ୍ରାୟ 4ଟା ପାଖାପାଖି ସେତେବେଳକୁ ଆସିବେ।
ଏଇଟା ତୋରି ପାଇଁ ଆଣିଥିଲି।
ତ ଖାଇ ପିଇ ସାରି ସବୁ କାମ ବି ସରିଯାଇଛି। ଏଇଠି ଠାକୁରଙ୍କ ପାଇଁ ସବୁ ଜିନିଷ ବି ରେଡ଼ି ହେଇଯାଇଛି। କେବଳ ନନା ଆସିଲେ ସେ ତାଙ୍କର ସବୁ ଫଳ ଗୁଡ଼ା କଟାକଟି କରିବେ, ନଡ଼ିଆ କରିବେ, ଭାଙ୍ଗ ସବୁ ସେ ତାଙ୍କ ହାତରେ ତିଆରି କରିବେ। ତ ଆମେ କିଛି କରିବୁନୁ। ତ ପ୍ରାୟ 4ଟା ହେଇଗଲାଣି। ତ ଏଇଠି ନନା 2 ଜଣ ଆଗୁଆ ପଳେଇ ଆସିଛନ୍ତି, ଯେହେତୁ ସେମାନେ ଭାଙ୍ଗ ବଟାବଟି କରିବେ ଭାଙ୍ଗ ପାଇଁ, ତାପରେ ଫଳ ଗୁଡ଼ା ଭୋଗ ସବୁ ତିଆରି ହେବ, ସେଥିପାଇଁ ସେମାନେ ଆଗୁଆ ଆସିକି ଟିକେ ଏଇଠି ଲାଗି ପଡ଼ିଛନ୍ତି।
ଯାଇନାହାନ୍ତି।
ତ ଏବେ ସବୁ ଭୋଗ ତିଆରି ହେଇଗଲା। ଏବେ ଠାକୁରଙ୍କ ପାଖରେ ସବୁ ଭୋଗ ଲଗାଯିବ। ଖଜା, ଚଣା, ତାପରେ ଚୁଡ଼ା ଘଷା, ଉଖୁଡ଼ା, ତାପରେ ସେଉ, ଅଙ୍ଗୁର, କଦଳୀ, ଡାଳିମ୍ବ, କମଳା ଆଉ ଭାଙ୍ଗପଣା, ସରଲବଣୀ। ତ ଠାକୁରଙ୍କର ଆଳତି ପୂଜା ସବୁ ସରିଗଲା। ଏବେ ଆମେ ସମସ୍ତେ ମୁଣ୍ଡିଆ ମାରିକି ତାପରେ ଭୋଗ ଖାଇକି, ଏଇଠି ଦେଖିପାରୁଥିବେ ସମସ୍ତେ ଅବିର ପୁରା ଲଗେଇଛନ୍ତି। ଠାକୁରଙ୍କର ଯେଉଁ ହୋଲି ଅବିରଟା ଠାକୁରଙ୍କୁ ଛୁଆଁ ହେଇକି ଏଇଟା ଲଗେଇଛୁ। ତାପରେ ଏ ମାଳଟା ସେମାନେ ଦେଲେ, ଏଇଠି ଠାକୁର ଘରେ ଆମେ ରଖିଲୁ।
ଯା, ଦୋଳ କାନ୍ଧେଇବୁ ଯା।
ତ ଏବେ ଆମର ଠାକୁର ବିଦାୟ ନେଲେ। ଏଇଠି ସବୁ ଭୋଗ ଦେଖିପାରୁଥିବେ, ସବୁ ଅଛି। ତ ପ୍ରାୟ 15 ବର୍ଷ ଧରି ଆମର ଏଇ ପୂଜା ହେଇ ଆସୁଛି। ତ ଏବେ ଏଇ ଠାକୁରଙ୍କ ଭୋଗ ସମସ୍ତଙ୍କ ଘରେ ଏବେ ବଣ୍ଟାଯିବ ଗାଁରେ। ତ ଏମିତି ଦୋଳ ପୂର୍ଣ୍ଣିମାଟା ଆମର ପ୍ରାୟ 15 ବର୍ଷ ହେଲାଣି ଠାକୁର ଭୋଗ ଖାଉଛନ୍ତି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।